ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? I hope you all are doing great. ମୁଁ ମଦନ welcome you all to my today's English class. ଏ ପର୍ଯ୍ୟନ୍ତ ଆମେ ପ୍ରେଜେଣ୍ଟ, ପାଷ୍ଟ ଏବଂ ଫ୍ୟୁଚରର ଇନଡେଫିନାଇଟ୍, କଣ୍ଟିନ୍ୟୁଅସ୍ ଏବଂ ପରଫେକ୍ଟ ବିଷୟରେ ଜାଣିସାରିଛେ। ଆଜି ଆମେ ଫ୍ୟୁଚରର ପରଫେକ୍ଟ କଣ୍ଟିନ୍ୟୁଅସ୍ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ।
ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ କେମିତି ଚିହ୍ନିବେ? ଯଦି ବାକ୍ୟର ଶେଷରେ ଇ ଆସୁଥିବ, ଇ ଆସୁଥିବା, ଇ ଆସୁଥିବି, ଇ ଆସୁଥିବୁ ଏବଂ ଇ ଆସୁଥିବେ ଆଦି ଥାଏ, ତେବେ ତାହା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ବା ଧାରାବାହିକ ଭବିଷ୍ୟତ ସମୟ ଅଟେ। ଉଦାହରଣ, ମୁଁ ଯାଇ ଆସୁଥିବି। ବାକ୍ୟର ଶେଷରେ ଇ ଆସୁଥିବି ଅଛି, ତେଣୁ ଏହା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ଅଟେ। ସେହିପରି ଆମ୍ଭେମାନେ 8ଟାରୁ ଖେଳି ଆସୁଥିବୁ, ତୁମେ 2 ଘଣ୍ଟାରୁ ଖେଳି ଆସୁଥିବ, ସେ 2000 ମସିହା ଠାରୁ ସ୍କୁଲରେ ଚାକିରି କରି ଆସୁଥିବ, ସେମାନେ 10 ବର୍ଷରୁ ଏ ଜମିକୁ ଚାଷ କରି ଆସୁଥିବେ। ଏଗୁଡ଼ିକ ସବୁ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସର ଉଦାହରଣ ଅଟେ। ଇଂରାଜୀରେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ବା ଧାରାବାହିକ ଭବିଷ୍ୟତ ସମୟର ବାକ୍ୟ ତିଆରି କରିବାର ଫର୍ମୁଲା ବା ଷ୍ଟ୍ରକ୍ଚର ବା ରୁଲ ବିଷୟରେ ଜାଣିବା। ଏହାର ରୁଲଟି ହେଉଛି subject plus shall or will plus have plus been plus V1 plus ing plus object plus since or for plus time. ଆମେ I ଏବଂ we ପାଖରେ ସାଲ୍ have been ଏବଂ ଅନ୍ୟ ସମସ୍ତ ସବଜେକ୍ଟ ପାଖରେ will have been ଲେଖିଥାଉ। ଏବେ ଆସନ୍ତୁ ଆମେ ଏହି ଫର୍ମୁଲାକୁ ବ୍ୟବହାର କରି କିଛି ଓଡ଼ିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କରିବା। ମୁଁ ଯାଇ ଆସୁଥିବି। ପ୍ରଥମେ ସବଜେକ୍ଟ ମୁଁ ପାଇଁ I ଲେଖିବା। ଆମେ I ପାଖରେ ସାଲ୍ ଲେଖିଥାଉ। ସାଲ୍ ପରେ have, have ପରେ ବିନ୍, ବିନ୍ ପରେ V1 plus ING। ଯିବାର ଇଂରାଜୀ go, go plus ing, going. I shall have been going. ମୁଁ ଯାଇ ଆସୁଥିବି। ସେହିପରି ଆମ୍ଭେମାନେ ଭାତ ଖାଇ ଆସୁଥିବୁ। ପ୍ରଥମେ ସବଜେକ୍ଟ, ଆମ୍ଭେମାନେର ଇଂରାଜୀ we, we ପାଖରେ ସାଲ୍ ବସିବ। ସାଲ୍ ପରେ have, have ପରେ ବିନ୍, ବିନ୍ ପରେ ଖାଇବା। ଖାଇବାର ଇଂରାଜୀ eat, eat plus ing, eating. ଭାତ rice. We shall have been eating rice. ଆମ୍ଭେମାନେ ଭାତ ଖାଇ ଆସୁଥିବୁ। ତୁମେ 8ଟାରୁ ଖେଳି ଆସୁଥିବ। ପ୍ରଥମେ ସବଜେକ୍ଟ, ତୁମେର ଇଂରାଜୀ you, you ପାଖରେ will ଲେଖିବା। Will ପରେ have, have ପରେ ବିନ୍, ବିନ୍ ପରେ V1 plus ING। ଖେଳିବାର ଇଂରାଜୀ play, play plus ing, playing. 8ଟାରୁ, since 8 o'clock. You will have been playing since 8 o'clock. ତୁମେ 8ଟାରୁ ଖେଳି ଆସୁଥିବ। ସେ 2 ଘଣ୍ଟାରୁ ଖେଳି ଆସୁଥିବ। ସେ ର ଇଂରାଜୀ ସି, ସି ପାଖରେ will ଲେଖିବା। Will ପରେ have, have ପରେ ବିନ୍, ବିନ୍ ପରେ ପ୍ଲେ ପ୍ଲସ୍ ଆଇଏନଜି, ପ୍ଲେଇଂ। 2 ଘଣ୍ଟାରୁ, for 2 hours. She will have been playing for 2 hours. ସେ 2 ଘଣ୍ଟାରୁ ଖେଳି ଆସୁଥିବ। ଏଠାରେ ଆମେ 3 ନମ୍ବର ବାକ୍ୟରେ 8 ଓ କ୍ଲକ୍ ପୂର୍ବରୁ ସିନ୍ସ ଏବଂ 4 ନମ୍ବର ବାକ୍ୟରେ 2 ଆୱାର୍ସ ପୂର୍ବରୁ ଫର୍ ବ୍ୟବହାର କରିଅଛୁ। ତେବେ ଆସନ୍ତୁ ଜାଣିବା ଆମେ କେଉଁଠାରେ ସିନ୍ସ ଏବଂ କେଉଁଠାରେ ଫର୍ ବ୍ୟବହାର କରିଥାଉ। We use since to indicate the beginning of a time period. It is used for the starting point of actions, events or states of being. ଆମେ କୌଣସି କାର୍ଯ୍ୟର କିମ୍ବା ସମୟ ଅବଧିର ଆରମ୍ଭକୁ ଦର୍ଶାଇବା ପାଇଁ ସିନ୍ସ ବ୍ୟବହାର କରିଥାଉ। ଫର ଏକ୍ଜାମ୍ପଲ, ଆମେ name of the days, name of the months, name of the years, parts of the day, clock, AM, PM, name of the seasons, name of the festivals, name of the events, stage of one's life, yesterday, last week, last month, last year ଏଗୁଡ଼ିକ ପୂର୍ବରୁ ସିନ୍ସ ବ୍ୟବହାର କରିଥାଉ। ଯେପରିକି since Sunday, since March, since 2002, since morning, since 8 o'clock, since winter, since Diwali, since his birth, since childhood, since yesterday, etcetera. ଏବେ ଆସନ୍ତୁ ଆମେ ଫର୍ର ବ୍ୟବହାର ବିଷୟରେ ଜାଣିବା। We use for when we are talking about an amount of time. Usually, it is used with a period of time. ଆମେ ପିରିୟଡ଼ ଅଫ୍ ଟାଇମ୍ ବା ସମୟର ଅବଧି ପୂର୍ବରୁ ଫର୍ ବ୍ୟବହାର କରିଥାଉ। For example, for 2 days, for 3 months, for one year, for 7 weeks, for 2 hours, for 5 minutes, for 2 decades, for a long time, for a while, for a moment. ଏବେ ଆସନ୍ତୁ ଆମେ ସିନ୍ସ ଏବଂ ଫର୍କୁ ବ୍ୟବହାର କରି କିଛି ଓଡ଼ିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କରିବା। ସେ 2 ବର୍ଷରୁ ଇଂରାଜୀ ଶିଖି ଆସୁଥିବ। ସେ ଇଂରାଜୀ ଶିଖି ଆସୁଥିବ। He will have been learning English. 2 ବର୍ଷରୁ, 2 ବର୍ଷ ଏକ ପିରିୟଡ଼ ଅଫ୍ ଟାଇମ୍, ତେଣୁ ତା ପୂର୍ବରୁ ଆମେ ଫର୍ ବ୍ୟବହାର କରିବା। For 2 years. He will have been learning English for 2 years. ସେ 2 ବର୍ଷରୁ ଇଂରାଜୀ ଶିଖି ଆସୁଥିବ। ସେମାନେ 8ଟା ବେଳୁ ଟେନିସ୍ ଖେଳି ଆସୁଥିବେ। ସେମାନେ ଟେନିସ୍ ଖେଳି ଆସୁଥିବେ। They will have been playing tennis. 8ଟା ବେଳୁ, 8ଟା ଏକ ପଏଣ୍ଟ ଅଫ୍ ଟାଇମ୍, ତେଣୁ ତା ପୂର୍ବରୁ ଆମେ ସିନ୍ସ ଲେଖିବା। Since 8 o'clock. They will have been playing tennis since 8 o'clock. Ram 3 ଘଣ୍ଟାରୁ ଟିଭି ଦେଖି ଆସୁଥିବ। ରାମ ଟିଭି ଦେଖି ଆସୁଥିବ। Ram will have been watching TV. 3 ଘଣ୍ଟାରୁ, ଏହା ଏକ ପିରିୟଡ଼ ଅଫ୍ ଟାଇମ୍, ତେଣୁ ତା ପୂର୍ବରୁ ଆମେ ଫର୍ ଲେଖିବା। For 3 hours. Ram will have been watching TV for 3 hours. Lakshmi 2005 ମସିହା ଠାରୁ ଦିଲ୍ଲୀରେ କାମ କରିଆସୁଥିବ। ଲକ୍ଷ୍ମୀ ଦିଲ୍ଲୀରେ କାମ କରିଆସୁଥିବ। Lakshmi will have been working in Delhi 2005 ମସିହା ଠାରୁ। ଏହା ଏକ ପଏଣ୍ଟ ଅଫ୍ ଟାଇମ୍, ତେଣୁ ତା ପୂର୍ବରୁ ଆମେ ସିନ୍ସ ଲେଖିବା। ସିନ୍ସ 2005.
Lakshmi will have been working in Delhi since 2005. ଏବେ ଆସନ୍ତୁ ଆମେ ଏହି ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭକୁ ପ୍ରତିଦିନ ଅଭ୍ୟାସ କରିବା ପାଇଁ ଏକ ଟେବୁଲ ସାହାଯ୍ୟରେ ଲେଖିବା। ଏଠାରେ ଆମେ ଗୋ ଭର୍ବ ସାହାଯ୍ୟରେ ଲେଖିବା। First person singular number, I shall have been going. ମୁଁ ଯାଇ ଆସୁଥିବି। First person plural number, we shall have been going. ଆମ୍ଭେମାନେ ଯାଇ ଆସୁଥିବୁ। Second person singular number, you will have been going. ତୁ ଯାଇ ଆସୁଥିବୁ। Second person plural number, you will have been going. ତୁମ୍ଭେମାନେ ଯାଇ ଆସୁଥିବ। Third person singular number, he or she will have been going. ସେ ଯାଇ ଆସୁଥିବ। It will have been going. ଏହା ଯାଇ ଆସୁଥିବ। Third person plural number, they will have been going. ସେମାନେ ଯାଇ ଆସୁଥିବେ। ଏବେ ଆସନ୍ତୁ ଆମେ ଇଟ୍ ଭର୍ବ ସାହାଯ୍ୟରେ ଲେଖିବା। ଏଠାରେ ଆମେ ରାଇସ୍କୁ ଅବଜେକ୍ଟ ଭାବରେ ନେବା। First person singular number, I shall have been eating rice. ମୁଁ ଭାତ ଖାଇ ଆସୁଥିବି। First person plural number, we shall have been eating rice. ଆମ୍ଭେମାନେ ଭାତ ଖାଇ ଆସୁଥିବୁ। Second person singular number, you will have been eating rice. ତୁ ଭାତ ଖାଇ ଆସୁଥିବୁ। Second person plural number, you will have been eating rice. ତୁମ୍ଭେମାନେ ଭାତ ଖାଇ ଆସୁଥିବ। Third person singular number, he or she will have been eating rice. ସେ ଭାତ ଖାଇ ଆସୁଥିବ। It will have been eating rice. ଏହା ଭାତ ଖାଇ ଆସୁଥିବ। Third person plural number, they will have been eating rice. ସେମାନେ ଭାତ ଖାଇ ଆସୁଥିବେ। ଏହିଭଳି ଆମେ ପ୍ରତିଦିନ ଗୋଟିଏ ନୂଆ ଭର୍ବ ସାହାଯ୍ୟରେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭକୁ ଲେଖିବା ଅଭ୍ୟାସ କଲେ ଅତି ସହଜରେ ମନେ ରଖିପାରିବା। ଏବେ ଆସନ୍ତୁ ଆମେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସର ବ୍ୟବହାର ବିଷୟରେ ଜାଣିବା। Use 1. We use the future perfect continuous to show that something will continue up until a particular event or time in the future. ଭବିଷ୍ୟତର କୌଣସି ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ କିମ୍ବା ଅନ୍ୟ ଏକ ଘଟଣା ଘଟିବା ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଚାଲୁ ରହିବ ଏବଂ ସେହି କାର୍ଯ୍ୟକୁ ପ୍ରକାଶ କରିବା ବେଳେ ଆମେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ବ୍ୟବହାର କରିଥାଉ। ଫର ଏକ୍ଜାମ୍ପଲ, ଧରନ୍ତୁ ରାମ ମୋତେ 9ଟା ବେଳୁ ଅପେକ୍ଷା କରିଅଛି, ମୋର ଆସିବାରେ ବିଳମ୍ବ ହେବ, ମୁଁ 10ଟା ବେଳେ ରାମ ପାଖରେ ପହଞ୍ଚିବି। ତେଣୁ ମୁଁ ଯେତେବେଳେ ରାମ ପାଖରେ ପହଞ୍ଚିବି, ରାମ ମୋତେ ଏକ ଘଣ୍ଟାରୁ ଅପେକ୍ଷା କରି ଆସୁଥିବ ଏବଂ ସେଭଳି କ୍ଷେତ୍ରରେ ଆମେ କହିବା, Ram will have been waiting for one hour when I arrive. ମୁଁ ଯେତେବେଳେ ପହଞ୍ଚିବି, ରାମ ଏକ ଘଣ୍ଟାରୁ ଅପେକ୍ଷା କରି ଆସୁଥିବ। ସେହିପରି in April I will have been teaching for 3 years. ମୁଁ ପୂର୍ବରୁ ଟିଚିଂ କରୁଅଛି ଏବଂ ଆସନ୍ତା ଏପ୍ରିଲ ମାସରେ ମୋତେ ଟିଚିଂ କରିବାର 3 ବର୍ଷ ହେବ। ତେଣୁ ସେଭଳି କ୍ଷେତ୍ରରେ ମୁଁ କହିବି, in April I will have been teaching for 3 years. April ମାସରେ ମୁଁ 3 ବର୍ଷରୁ ପଢ଼େଇ ଆସୁଥିବି। ସେହିପରି on Monday you will have been working here for one year. ତୁମେ ଏଠାରେ ପୂର୍ବରୁ କାମ କରୁଅଛ ଏବଂ ସୋମବାର ଦିନ ତୁମକୁ ଏଠାରେ ଏକ ବର୍ଷ ହେବ। ତେଣୁ ସେଭଳି କ୍ଷେତ୍ରରେ ଆମେ କହିବା, "On Monday you will have been working here for one year." ସୋମବାର ଦିନ ତୁମେ ଏଠାରେ ଏକ ବର୍ଷରୁ କାମ କରି ଆସୁଥିବ। ଇଂରାଜୀରେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ବହୁତ କମ୍ ବ୍ୟବହୃତ ହୋଇଥାଏ। ଆମେ ଅନ୍ୟ ଟେନ୍ସ ଭଳି ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସକୁ ବିଶେଷ ଭାବରେ ବ୍ୟବହାର କରିନଥାଉ। Use to. Non-continuous verbs, for example, know, like, believe, are not normally used in the continuous. Instead of using future perfect continuous with these verbs, we must use future perfect. ଆମେ ନନ୍ କଣ୍ଟିନ୍ୟୁଅସ୍ ଭର୍ବ ଗୁଡ଼ିକୁ କେବେ ହେଲେ କଣ୍ଟିନ୍ୟୁଅସ୍ ଫର୍ମରେ ବ୍ୟବହାର କରିନଥାଉ ଏବଂ ସେଭଳି କ୍ଷେତ୍ରରେ ଆମେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ବ୍ୟବହାର କରିବା ପରିବର୍ତ୍ତେ ଫ୍ୟୁଚର ପରଫେକ୍ଟ ବ୍ୟବହାର କରିବା। For example, on Thursday I shall have been knowing you for a month. This is incorrect. On Thursday I shall have known you for a month. This is correct. ଆମେ ନୋ ଭର୍ବ ସହିତ ଆଇଏନଜି ଯୋଗ କରିନଥାଉ। ତେଣୁ ସେଭଳି କ୍ଷେତ୍ରରେ ଆମେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ବ୍ୟବହାର ନ କରି ଫ୍ୟୁଚର ପରଫେକ୍ଟ ବ୍ୟବହାର କରିବା। ସେହିପରି Ram will have been having his driving license for over 2 years. Incorrect. Ram will have had his driving license for over 2 years. Correct. Confusing sentences. ଏମିତି କିଛି ବାକ୍ୟ ଅଛି ଯେଉଁଗୁଡ଼ିକୁ ଓଡ଼ିଆରୁ ଇଂରାଜୀ ଅନୁବାଦ କରିବା ସମୟରେ ଆମେ ସମସ୍ତେ କନଫ୍ୟୁଜ ହୋଇଥାଉ। ଆସନ୍ତୁ ଆମେ ସେଭଳି କିଛି ବାକ୍ୟ ଉପରେ ଆଲୋଚନା କରିବା। ରାମ ଖେଳୁଥିବ। ଆମେ ଏହି ବାକ୍ୟଟିକୁ ଇଂରାଜୀରେ ଅନୁବାଦ କରିବା। ଆମେ ପୂର୍ବରୁ ଜାଣିଛୁ, ଯଦି ବାକ୍ୟର ଶେଷରେ ଉଥିବ, ଉଥିବା, ଉଥିବି, ଉଥିବୁ, ଉଥିବେ ଆଦି ଥାଏ, ତେବେ ତାହା ଫ୍ୟୁଚର କଣ୍ଟିନ୍ୟୁଅସ୍ ବା ଅପୂର୍ଣ୍ଣ ଭବିଷ୍ୟତ ସମୟ ଅଟେ ଏବଂ ଏହାର ସେଣ୍ଟେନ୍ସ ଷ୍ଟ୍ରକ୍ଚରଟି ହେଉଛି subject plus shall or will plus be plus V1 plus ing plus object. Ram ଖେଳୁଥିବ, ବାକ୍ୟର ଶେଷରେ ଉଥିବ ଅଛି, ତେଣୁ ଏହା ଫ୍ୟୁଚର କଣ୍ଟିନ୍ୟୁଅସ୍ ଅଟେ। ତେଣୁ ପ୍ରଥମେ ସବଜେକ୍ଟ ଲେଖିବା ରାମ। ରାମ ପରେ will be. ଖେଳିବାର ଇଂରାଜୀ play, play plus ing, playing. Ram will be playing. ଏହା ଠିକ ଅଟେ। କିନ୍ତୁ ପରବର୍ତ୍ତୀ ବାକ୍ୟ, ରାମ 2 ଘଣ୍ଟାରୁ ଖେଳୁଥିବ, ବାକ୍ୟର ଶେଷରେ ଉଥିବ ଅଛି, ତେଣୁ ଏହା ଫ୍ୟୁଚର କଣ୍ଟିନ୍ୟୁଅସ୍ ଭଳି ଲାଗୁଛି। ତେଣୁ ଆମେ କଣ କରିଥାଉ? ରାମ ଖେଳୁଥିବ, Ram will be playing, 2 ଘଣ୍ଟାରୁ, for 2 hours. Ram will be playing for 2 hours. କିନ୍ତୁ ଏହା ଇନକରେକ୍ଟ ଅଟେ, କାରଣ ଆମେ ସିନ୍ସ ଏବଂ ଫର୍ ଏଗୁଡ଼ିକୁ ଫ୍ୟୁଚର କଣ୍ଟିନ୍ୟୁଅସ୍ ସହିତ ବ୍ୟବହାର କରିନଥାଉ ଏବଂ ସାଧାରଣତଃ ଆମେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ସହିତ ସିନ୍ସ ଏବଂ ଫର୍ ବ୍ୟବହାର କରିଥାଉ। ତେବେ ଏହାର କରେକ୍ଟ ଆନ୍ସରଟି ହେବ Ram will have been playing for 2 hours. This is the correct answer. ଆଜି ପାଇଁ ଏତିକି।
ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Till then, take care, bye bye. ରହୁଛି, ନମସ୍କାର।